ଆରେ, ମୁଁ କଣ ତୋତେ ପଚାରୁଛି ପରା?
ଆରେ, ମୁଁ କଣ ପଚାରୁଛି ପରା? କହ, ବଂଶୀ ବଜେଇବା କଣ ପାଇଁ ବନ୍ଦ କଲୁ?
ମୁହଁଟାକୁ କଣ ଏମିତି କରୁଛୁ?
ଆରେ, ମୁହଁଟାକୁ କଣ ଏମିତି ବୁଲେଇ ଦେଲୁ?
ଆରେ, କଣ ହେଇଛି ତୋର?
କଣ ହେଇଛି ତମର?
ମା ମୋ ପାଇଁ ଝିଅ ଦେଖିଛି।
ମା ମୋ ପାଇଁ ଗୋଟେ ଝିଅ ଦେଖିଛି ଆଉ ସେ ଝିଅ ତା ମନକୁ ପାଇଛି। କାଲି ରାତିରେ ଫୋନ କରିଛି, ଘରକୁ ଗଲେ ବାହାଘର ଦିନ ବାର ଠିକ କରିବି।
ଏଥିରେ ମନ ଦୁଃଖ କରିବାର କଣ ଅଛି?
ଏଥିରେ ମନ ଦୁଃଖ କରିବାର କଣ ଅଛି?
ଆରେ ବାବା, ଝିଅଟା ମନକୁ ପାଇଛି।
ଆରେ ବାବା, ଝିଅଟା ତା ମନକୁ ପାଇଛି।
ଏଇଟା ତ ଖୁସିର କଥା।
ଏଇଟା ତ ଖୁସିର କଥା।
ଏ ରାଧା, ଏ କଥା ତୁ କହୁଛୁ?
ଆଉ କଣ ମୋ ଭୂତ କହୁଛି?
ଆଉ କଣ ମୋ ଭୂତ କହୁଛି?
ତୁ ଜାଣିନୁ ନା ରାଧା, ମାକୁ ମୁଁ ମିଛ କହିଛି। ମା ଜାଣିଛି ମୁଁ ଏଠି ଚାକିରି କରୁଛି ଆଉ ଦରମା ବି ପାଉଛି। ହେଲେ ମା ଏକଥା ଜାଣିନି ପରିବାର ପୋଷିବା ପାଇଁ ମୁଁ ଆସି ଏଠି ମାଛ ଧରୁଛି। ମା କହିଲାଣି ଆସି ମୋ ପାଖରେ ରହିବ। ରାକ୍ଷୀ ଆଉ ମା ଆସି ମୋ ପାଖରେ ରହିଲେ ସେମାନେ ଯଦି ଜାଣିବେ?
ତାହେଲେ?
ତାହେଲେ?
ତାହେଲେ ସବୁ କଥା ମାକୁ କହିଦେବୁ କାହିଁକି?
ତାହେଲେ ସବୁ କଥା ମାକୁ କହିଦଉନୁ କାହିଁକି?
ବହୁତ ଥର ଭାବିଛି ଆଉ ମାକୁ କହିଦେବି, ହେଲେ ସବୁଥର ମୋ ମନଟା କାହିଁକି ପଛକୁ ଟାଣି ଦଉଛି। ଏ ରାଧା, ବହୁତ କଷ୍ଟରେ ମା ମତେ ପାଠ ପଢ
ଏ ରହ, ରହ।
ତୁ ଜାଣିନୁ ରାଧା, ମାକୁ ମୁଁ ମିଛ କହିଛି। ମା ଜାଣିଛି ମୁଁ ଏଠି ଚାକିରି କରୁଛି, ଦରମା ବି ପାଉଛି। ହେଲେ ମା ଏକଥା ଜାଣିନି ମୁଁ ଏଠି ଆସି ପରିବାର ପୋଷିବା ପାଇଁ ମାଛ ଧରୁଛି। ମା କହିଲାଣି ଆସି ମୋ ପାଖରେ ରହିବ। ଆଉ ମା ରାକ୍ଷୀ ଯେତେବେଳେ ଆସି ମୋ ପାଖରେ ରହିବେ, ସେତେବେଳେ ସେ ଜାଣିବେ ଯଦି?
ତାହେଲେ ଗୋଟେ କାମ କର, ତାହେଲେ ମାକୁ ସବୁ କଥା
ତାହେଲେ ମାଙ୍କୁ ସବୁ କଥା କହିଦଉନୁ କହିଦଉନୁ କାହିଁକି?
ଅନେକ ଥର।
ତାହେଲେ ମାଙ୍କୁ ସବୁ କଥା କହିଦଉନୁ କାହିଁକି?
ଅନେକ ଥର ଭାବିଛି କହିଦେବି, ହେଲେ କାହିଁକି କେଜାଣି ସବୁଥର ମୋ ମନଟା ପଛକୁ ଟାଣି।
ଏଇ।